ପୃଥିବୀରେ ଏବେ ବି ଅଛନ୍ତି ଡାଇନୋସର। ଚୀନରେ ମିଳିଲା 148 ନିୟୁତ ବର୍ଷ ପୁରୁଣା ରହସ୍ୟ, ଯାହା ପ୍ରମାଣ କରୁଛି ଏବେ ବି ଜୀବିତ ଅଛି ଡାଇନୋସର। କ'ଣ ଆପଣ ଜାଣନ୍ତି କି ଆକାଶରେ ଉଡ଼ୁଥିବା ଛୋଟ ଛୋଟ ପକ୍ଷୀ କେବେ ଅତୀତରେ ଡାଇନୋସର ଥିଲେ? ଏ କଥା ଶୁଣିବା ଯେତେ ଅଦ୍ଭୁତ ଲାଗେ, ବିଜ୍ଞାନ ପାଇଁ ଏହାକୁ ପ୍ରମାଣ କରିବା ବି ସେତିକି କଷ୍ଟକର। ସବୁଠାରୁ ବଡ଼ ପ୍ରଶ୍ନ, ଡାଇନୋସର ବିଶାଳକାୟ ହାଡ଼ ଥିବା ଲାଞ୍ଜ କିପରି ବର୍ତ୍ତମାନ ପକ୍ଷୀରେ ପରିଣତ ହେଲା? ବୈଜ୍ଞାନିକଙ୍କ ପାଖରେ ବି ନଥିଲା ଏହାର କୌଣସି ଠୋସ୍ ପ୍ରମାଣ। କିନ୍ତୁ ନିକଟରେ ଚୀନରେ ମିଳିଥିବା 148 ନିୟୁତ ବର୍ଷ ପୁରୁଣା ଏକ ଅଦ୍ଭୁତ ଜୀବାଶ୍ମ ଏହି ରହସ୍ୟ ଉପରୁ ପରଦା ଉଠାଇଛି। ଏହି ଆବିଷ୍କାର ବିଜ୍ଞାନ ଜଗତରେ ସୃଷ୍ଟି କରିଛି ଚହଳ। ଏହା ସହିତ ବିବର୍ତ୍ତନର ଏକ ପ୍ରମୁଖ ପ୍ରହେଳିକାକୁ ମଧ୍ୟ କରିଛି ସମାଧାନ। ନିଜର ବିଶାଳ ଆକାର, ଭୟଙ୍କର ରୂପ ପାଇଁ ଦିନେ ପୃଥିବୀ ପୃଷ୍ଠରେ ରାଜ କରୁଥିଲା ଡାଇନୋସର। ଏହି ବିଶାଳକାୟ ଜୀବର ପ୍ରାୟ 6 କୋଟି 60 ଲକ୍ଷ ବର୍ଷ ପୂର୍ବେ ଉଲ୍କାପାତରେ ଏବଂ ଆଗ୍ନେୟଗିରି ଉଦ୍ଗୀରଣର ବିଲୋପ ହୋଇଥିବା କୁହାଯାଏ। ତେବେ କିଛି ରିସର୍ଚ୍ଚ କୁହନ୍ତି, ଡାଇନୋସର ସମ୍ପୂର୍ଣ୍ଣ ଲୋପ ପାଇପାରିନାହାନ୍ତି। ଏମାନଙ୍କର ବଂଶଧରମାନେ ହେଉଛନ୍ତି ଆଜିର ପକ୍ଷୀ। ନିକଟରେ ଚୀନର ଦକ୍ଷିଣ ପୂର୍ବ ଫୁଜିଆନ ପ୍ରଦେଶର ବୈଜ୍ଞାନିକମାନେ ଏକ ଜୀବାଶ୍ମ ଉଦ୍ଧାର କରିଥିଲେ, ଯାହା ଇତିହାସ ସୃଷ୍ଟି କରିଛି। ଏହି ଜୀବାଶ୍ମ ଜୁରାସିକ୍ ଯୁଗର ବୋଲି ଆକଳନ କରାଯାଇଛି। ବୈଜ୍ଞାନିକମାନେ ଏହି ନୂତନ ଆବିଷ୍କୃତ ପକ୍ଷୀ ପ୍ରଜାତିର ନାଁ ରଖିଛନ୍ତି ଜେଙ୍ଗି ୱାର୍ନିସ୍ ବୟୁ। ଏହି ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ବିଷୟରେ ନିକଟରେ ପ୍ରକାଶ ପାଇଛି ସାଇନ୍ସ ଆଡଭାନ୍ସ ପତ୍ରିକାରେ। ଏହା ସହ ଜୀବବିଜ୍ଞାନକୁ ଦଶନ୍ଧି ଧରି ଖୋଜୁଥିବା ପ୍ରଶ୍ନର ଉତ୍ତର ଦେଇଛି ଏହି ଜୀବାଶ୍ମ। କିଛି ବୈଜ୍ଞାନିକ ପୂର୍ବରୁ ବିଶ୍ୱାସ କରୁଥିଲେ, ଜେନେଟିକ୍ ପରିବର୍ତ୍ତନ ଯୋଗୁଁ ଡାଇନୋସର ଲାଞ୍ଜ ରାତାରାତି ଛୋଟ ହୋଇଯାଇପାରେ। କିନ୍ତୁ ଝେଙ୍ଗ ହର୍ନିସ୍ ବୟୁ ଏହି ଥିଓରିକୁ ଭୁଲ ପ୍ରମାଣିତ କରିଛି। ଏହି ଆବିଷ୍କାର ଦର୍ଶାଉଛି ଯେ ଲାଞ୍ଜ ଛୋଟ ହେବା ଏକ ଧୀର ପ୍ରତିକ୍ରିୟା ଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ହ୍ରାସ ପାଇଥିଲା ଲାଞ୍ଜର ଲମ୍ବ ଏବଂ ହାଡ଼ ସଂଖ୍ୟା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ହାଡ଼ଗୁଡ଼ିକ ପରସ୍ପର ମଧ୍ୟରେ ଯୋଡ଼ି ହୋଇ ପାଇଗୋଷ୍ଟାଇଲ୍ ଗଠନ କରିଥିଲେ। ଏହା ବ୍ୟତୀତ ଏହି ପ୍ରାଣୀର ଲାଞ୍ଜ ଏହାର ଗୋଡ଼ ଅପେକ୍ଷା ଯଥେଷ୍ଟ ଛୋଟ ଥିଲା, ଯାହା ଅନ୍ୟ ପ୍ରାଚୀନ ଜୀବଙ୍କ ଠାରୁ ଭିନ୍ନ ରହିଥିଲା। ଏହି ଜୀବାଶ୍ମର ଆକାର ମଧ୍ୟ ଚକିତ କଲା ଭଳି ଥିଲା। ବୈଜ୍ଞାନିକଙ୍କ ମତରେ ଏହା ନିଜ ଗ୍ରୁପର ଏପର୍ଯ୍ୟନ୍ତ ସବୁଠାରୁ ଛୋଟ ଏବଂ ବୟସ୍କ ଜୀବ ଥିଲା। ଏହାର ଓଜନ ମାତ୍ର 74ରୁ 163 ଗ୍ରାମ ଭିତରେ ଥିଲା। ଏହାର ଉଡ଼ିବାର କ୍ଷମତା ବିକଶିତ କରିବା ଓ ପ୍ରକୃତିରେ ବଞ୍ଚିବା ପାଇଁ ଏହି ଜୀବର ଆକାର ଧୀରେ ଧୀରେ ଛୋଟ ହୋଇଗଲା। ଏହି ଅଦ୍ଭୁତ ଜୀବାଶ୍ମ 2024ରେ ଚୀନର ଝେଙ୍ଗେ କାଉଣ୍ଟିର ୟାନିହୁଆ ଗାଁରୁ ମିଳିଥିଲା। ଏହାକୁ ବର୍ତ୍ତମାନ ବେଜିଂର ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସରେ ରଖାଯାଇଛି। ଏହା ଏହି ଅଞ୍ଚଳରେ ମିଳୁଥିବା ଏପରି ଏକ ଚତୁର୍ଥ ପ୍ରଜାତି। ତେବେ ଡାଇନୋସର ବଞ୍ଚିଛି କି ନା, ଏହାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।